ଚାଷୀଙ୍କୁ ମିଳୁନି ଫସଲର କ୍ଷତିପୂରଣ। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନ ତିଗିରିଆ ମୌଜାରେ ଚାଷୀଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନି ଫସଲ କ୍ଷତିପୂରଣ। 2020-21 ଆର୍ଥିକ ବର୍ଷରେ ତିଗିରିଆ ଅଞ୍ଚଳର ଚାଷୀମାନେ ଧାନ ଫସଲ କରିଥିବା ବେଳେ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିଲା। ଏନେଇ ଚାଷୀମାନେ ଫସଲ କ୍ଷତିପୂରଣ ପାଇଁ ଆବେଦନ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଫସଲ ହାନି କ୍ଷତିପୂରଣ ମିଳିପାରିନାହିଁ, ଯାହାକୁ ନେଇ ଚାଷୀମାନେ ତହସିଲଦାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ତହସିଲ ଓ ବ୍ୟାଙ୍କ ମଧ୍ୟରେ ତାଳମେଳ ରହୁନଥିବାରୁ ଚାଷୀମାନଙ୍କୁ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ଆଗାମୀ ଦିନରେ କ୍ଷତିପୂରଣ ନ ମିଳିଲେ ତହସିଲ ଅଫିସ ଆଗରେ ଧାରଣା ଦେବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ତେବେ ତହସିଲଦାର ଚାଷୀଙ୍କର ବୀମା ମିଳିବା ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଦର୍ପଣ ତହସିଲଦାର ଶୁଭଦର୍ଶନ ମିଶ୍ର। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।